ଧାନ କ୍ରୟରେ ଅବ୍ୟବସ୍ଥା, ଆନ୍ଦୋଳନ ଚେତାବନୀ। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପ୍ରକ୍ରିୟାକୁ ମାସେରୁ ଅଧିକ ସମୟ ବିତି ଯାଇଥିଲେ ବେଳେ ଆଉ ମାତ୍ର 2 ସପ୍ତାହ ପରେ ଏହି ପ୍ରକ୍ରିୟା ଶେଷ ହେବ। ତଥାପି ହଜାର ହଜାର ଚାଷୀ ଏପର୍ଯ୍ୟନ୍ତ ନିଜ ଅମଳ ଧାନ ବିକ୍ରି କରିପାରିନଥିବାରୁ ଜିଲ୍ଲାରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଟୋକନ ସମସ୍ୟା, କଟନୀ ଛଟନୀ, ମିଲର୍ସଙ୍କ ପ୍ରଭାବ ଏବଂ ମଧ୍ୟସ୍ଥଙ୍କ ହସ୍ତକ୍ଷେପକୁ ନେଇ ଚାଷୀମାନେ ପ୍ରଶାସନ ବିରୋଧରେ ଗଭୀର କ୍ଷୋଭ ପ୍ରକାଶ କରୁଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ମଣ୍ଡିକୁ ଧାନ ଆସୁଥିଲେ ମଧ୍ୟ ସେଗୁଡ଼ିକୁ ତୁରନ୍ତ କ୍ରୟ କରାଯାଉନାହିଁ। ମିଲର୍ସମାନେ ପହଞ୍ଚି କଟନୀ ଛଟନୀ ଲାଗୁ କରୁଛନ୍ତି ଏବଂ ଚାଷୀ ଏଥିରେ ରାଜି ହେଲେ ହିଁ ଧାନ କ୍ରୟ କରାଯାଉଛି। ଅନେକ ଚାଷୀ କଟନୀ ଛଟନୀକୁ ବିରୋଧ କରୁଥିବାରୁ ସେମାନଙ୍କ ଧାନ ଦିନ ଦିନ ଧରି ମଣ୍ଡିରେ ପଡ଼ି ରହୁଛି। ଅନ୍ୟପଟେ ବେପାରୀ ବା ମଧ୍ୟସ୍ଥଙ୍କ ମାଧ୍ୟମରେ ଆସୁଥିବା ଧାନକୁ ତୁରନ୍ତ କିଣାଯାଇ ମଣ୍ଡିରୁ ଉଠାଯାଉଥିବା କିମ୍ବା ସିଧାସଳଖ ରାଇସ୍ ମିଲ୍କୁ ପଠାଯାଉଥିବା ଅଭିଯୋଗ ହୋଇଛି। ଏହା ସହିତ ଛତିଶଗଡ଼ରୁ ଆସୁଥିବା ଧାନ ମଧ୍ୟ ବିଭିନ୍ନ ରାଇସ୍ ମିଲ୍ରେ ପହଞ୍ଚୁଥିବା ଏବଂ ପରେ ମଣ୍ଡି କାଗଜପତ୍ରରେ ଫଲ୍ସ ଏଣ୍ଟ୍ରି ମାଧ୍ୟମରେ ସେଗୁଡ଼ିକୁ ସରକାରୀ କ୍ରୟ ଦେଖାଯାଉଥିବା ନେଇ ଚାଷୀମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଟୋକନ ବ୍ୟବସ୍ଥା ଚାଷୀଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀମାନେ ନିଜ ସମସ୍ୟା ନେଇ ଡିଆର୍ସିଏସ୍ କାର୍ଯ୍ୟାଳୟକୁ ଆସିଥିବା ବେଳେ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବଢ଼ିଛି। ନିର୍ବାଚନ ପୂର୍ବରୁ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିବା ରାଜନୈତିକ ଦଳମାନେ କ୍ଷମତାକୁ ଆସିବା ପରେ ମଧ୍ୟ ଏହି ବ୍ୟବସ୍ଥାକୁ ସରଳ କରିପାରିନଥିବାରୁ ଚାଷୀମାନେ ନିରାଶ ହୋଇଛନ୍ତି। ରାଜ୍ୟରେ ଚଳିତ ରବି ଧାନ ସଂଗ୍ରହ ପାଇଁ 3,82,207 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 3,64,530 ଜଣଙ୍କୁ ଟୋକନ ମିଳିଛି। ତଥାପି 17,677 ଜଣ ଚାଷୀ ଟୋକନ ପାଇନଥିବାରୁ ଧାନ ବିକ୍ରିରୁ ବଞ୍ଚିତ ରହିଛନ୍ତି। ଏହି ସମସ୍ୟା ସର୍ବାଧିକ ବରଗଡ଼ ଜିଲ୍ଲାରେ ଦେଖାଦେଇଛି। ଜିଲ୍ଲାର 1,05,491 ଜଣ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 99,602 ଜଣଙ୍କୁ ଟୋକନ ମିଳିଥିବା ବେଳେ ଏପର୍ଯ୍ୟନ୍ତ 5,889 ଜଣ ଚାଷୀ ଟୋକନ ପାଇପାରିନାହାନ୍ତି। ଫଳରେ ହଜାର ହଜାର କୁଇଣ୍ଟାଲ ଧାନ କ୍ଷେତ, ଖଳା ଓ ରାସ୍ତା କଡ଼ରେ ପଡ଼ି ରହିଛି। ଏହି ସମୟରେ ଲଗାତାର ବର୍ଷା ହେଉଥିବାରୁ ଧାନର ଗୁଣବତ୍ତା ନଷ୍ଟ ହେବା ଆଶଙ୍କା ବଢ଼ିଛି। ଅନ୍ୟପଟେ ରବି ଧାନ ବିକ୍ରି ହୋଇନଥିବାରୁ ଚାଷୀମାନେ ଆସନ୍ତା ଖରିଫ ଚାଷ ପାଇଁ ମଧ୍ୟ ଆର୍ଥିକ ଭାବେ ପ୍ରସ୍ତୁତ ହୋଇପାରୁନାହାନ୍ତି। ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ରଙ୍କ କହିବା ଅନୁଯାୟୀ, ଗତବର୍ଷ ବରଗଡ଼ ଜିଲ୍ଲାର 90,000 ଚାଷୀଙ୍କଠାରୁ 62 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ସେତେବେଳେ ଚାଷୀ ପ୍ରତି ହାରାହାରି 68.46 କୁଇଣ୍ଟାଲ ଧାନ ବିକ୍ରି ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ 69,608 ଜଣ ଚାଷୀଙ୍କଠାରୁ ମାତ୍ର 37,87,018 କୁଇଣ୍ଟାଲ ଧାନ କିଣାଯାଇଛି, ଯାହା ଚାଷୀ ପ୍ରତି ହାରାହାରି 54 କୁଇଣ୍ଟାଲରେ ସୀମିତ ରହିଛି। ଏହା ଧାନ ସଂଗ୍ରହ ବ୍ୟବସ୍ଥାର ବିଫଳତାକୁ ସ୍ପଷ୍ଟ କରୁଛି ବୋଲି ସେ କହିଛନ୍ତି। ଚାଷୀମାନଙ୍କ ଦାବି ହେଉଛି, ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ତୁରନ୍ତ ଟୋକନ ପ୍ରଦାନ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ସରକାର ଘୋଷିତ ସର୍ବନିମ୍ନ ସହାୟକ ମୂଲ୍ୟ ସହ ଇନପୁଟ ସହାୟତା ଦେଇ ସମସ୍ତ ଧାନ କ୍ରୟ କରାଯାଉ। ଏହା ନହେଲେ ବରଗଡ଼ ଜିଲ୍ଲାରେ ଏକ ବଡ଼ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚାଷୀ ନେତାମାନେ ଚେତାବନୀ ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣା ବିକା ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ମାସେରୁ ଅଧିକ ଦିନ ବିତିଗଲାନ। ଆଜି ବି ବରଗଡ଼ ଜିଲ୍ଲାର 5889 ଲୋକ ଟୋକନ ନୁହେଁ ପାନ୍ତେଲ। ଯେନ୍ ଚାଷୀ ଭାଇମାନେ ବି ଟୋକନ ପାଇଛନ୍, ବହୁତ ଚାଷୀଙ୍କର ଟୋକନ ଜମି ପରିମାଣରେ କମ୍ କମ୍ ଆସିଛେ। ଆଜି ଯଦି ଦେଖ୍ମା, ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ପ୍ରତ୍ୟେକ ମଣ୍ଡିରେ ଦଲାଲମାନେ ସକ୍ରିୟ ହେଇଯାଇଛନ୍। 2 କେଜି 3 କେଜି କଟିଂ ନାଇଁ ଦେଲେ ଧାନ କିଣା ବିକା ହେଇ ନାଇଁ ପାରବାର୍। ଯଦି ସବୁ ଚାଷୀ ଟୋକନ ନାଇଁ ପାଇବେ, ତାହେଲେ ସେ ଚାଷୀମାନେ କେନ୍ତା କରି ଧାନ ବିକବେ? ହେନ୍ତା ସମସ୍ୟାକେ ନେଇକରି ପ୍ରତ୍ୟେକ ଦିନ ଅଫିସ୍ ଅଫିସ୍ ଚାଷୀମାନେ ଦୌଡ଼ୁଛନ୍। ଆମେ ବି ସଂଗଠନ ତରଫରୁ ଅଫିସମାନଙ୍କୁ ଆସୁଛୁଁ, ପଚରଉଛୁଁ, କିନ୍ତୁ କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ଆମେ ନାଇଁ ପାଇବାର୍। ତେଲ ଆମେ ସରକାରଙ୍କୁ ନିବେଦନ କରୁଛୁଁ ଯେ।
20 ତାରିଖ ଭିତରେ ଯଦି ଟୋକନ ନାଇଁ ମିଲବା, ଆମେ 21 ତାରିଖରୁ ବଡ଼ ଧରଣର ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ।
ଖବର କାଣା ଅଛି ଆପଣଙ୍କ ପାଖେ? ଯେହେତୁ ଚାଷୀ ନେତା, କେତେ ଧାନ ବିକ୍ରି ହେଇସାରିছে ଜିଲ୍ଲାରେ ଆଉ କେତେ କାଣା ରହିଛି?
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପାଖାପାଖି 70,000 ଚାଷୀ 37 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା କରିଛନ୍, ଯେନ୍ଟାକି ଆମେ 68% କହିଲେ କିଛି ଅତ୍ୟୁକ୍ତି ନ ହୁଏ। ଆଜି ବି ବରଗଡ଼ ଜିଲ୍ଲାର 30%ରୁ ଅଧିକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ଯଦି ବରଗଡ଼ ଜିଲ୍ଲାକେ ଦେଖ୍ମା, ଗତ ବର୍ଷ ତୁଳନାରେ ଇ ବର୍ଷ ବହୁତ କମ୍ ଧାନ ବିକୁଛୁ। ଗତ ବର୍ଷ ଗୋଟେ ଚାଷୀ ଏଭାରେଜ 68 କୁଇଣ୍ଟାଲ 46 କେଜି ବିକୁଥିବାର ବେଲେ ଇ ବର୍ଷ ମାତ୍ର 54 କେଜି, 54 କୁଇଣ୍ଟାଲ ବିକୁଛୁ। ସେଥିର୍ଲାଗି ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ଜାନବାର୍କେ ପାଉଛୁ ଜମି ଗୁଡ଼ିକ କାଟି ଦିଆଯାଇଛି। ଗୋଟେ ଜମି ଚାଷୀ ଯଦି 5 ଏକର ଦେଇଥିଲା, ତାହାକେ 1.5 ଏକର, 2 ଏକର ଧାନ ବିକବାର ଟୋକନ ମିଲିଛେ। ସେଥିର୍ଲାଗି ଇ ବର୍ଷ ଗତ ବର୍ଷ ତୁଳନାରେ ବହୁତ କମ୍ ଧାନ ବରଗଡ଼ ଜିଲ୍ଲାରେ ସଂଗ୍ରହ ହେବା।
ଯେହେତୁ ବର୍ଷା ମାନେ ଆସିଲାନ, ଚାଷୀମାନଙ୍କର ଧାନ କି କେନ୍ତା ସୁରକ୍ଷିତ ଅଛି?
ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଭାବରେ ମଣ୍ଡିମାନକେ ଧାନ ପଡ଼ି ରହିଛେ। ବର୍ତ୍ତମାନ ଆମର 3 ଆରଏମ୍ସିରେ ପାଖାପାଖି 7 ଲକ୍ଷରୁ 8 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ, ଖୋଲା ଆକାଶ ତଲେ ପଡ଼ି ରହିଛେ। ଚାଷୀମାନଙ୍କର ପାଖେ ଧାନ ରଖବାର୍ ଲାଗି ହେନ୍ତା କୌଣସି ବିଧି ବ୍ୟବସ୍ଥା ନାଇଁନ, ଯାର୍ ଫଳରେ କି ସେମାନେ ଖୋଲା ଆକାଶ ତଲେ ପକେଇଛନ୍। ଆଉ 2 ଦିନ ଭିତରେ ମୌସୁମୀ ଆସବା, ଧାନ ଭିଜବା। ସରକାର ଯେନ୍ ନୀରବ ଧାନ କିଣା ବିକା ବା ଯେନ୍ ଶିଥିଳତା ଧାନ କିଣା ବିକା ଚାଷୀମାନଙ୍କୁ ଆଉ ତାମାନେ ଚିନ୍ତାକେ ବଢ଼େଇ ଦେଇଛେ। ଆଉ ଯଦି ଧାନ ବିକ୍ରି କରି ନାଇଁ ପାରବେ, ଧାନ ଭିଜିଯିବା, ତାହେଲେ ଚାଷୀମାନଙ୍କର ଦୁଃଖ ଆହୁରି ଦ୍ୱିଗୁଣିତ ହେବା।
ସଂଗଠନ ତରଫରୁ କାଣା?
ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛୁ। ଗଲା କିଛି ଦିନ ତଲେ ଆପଣ ଦେଖୁଥିବେ, 13 ଦିନ ଧରିକରି ଅନଶନରେ ବସିଥିଲୁ ଏବଂ 2 ଦିନ ତଲେ ଆମର ଆଜି ଯେନ୍ଟାକି ଅତାବିରା କୃଷକ ସଂଗଠନ ତରଫରୁ ରାସ୍ତାରୋକ କରବାର ମାନେ ଦିଆଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା। ସେମାନେ ଯାଇକରି କହିଛନ୍ତି ଯେ 20 ତାରିଖ ଭିତରେ ଆପଣଙ୍କର ସବୁ ଟୋକନ ଆସିବା, ଧାନ କିଣା ବିକା ସ୍ପିଡ଼ ହେବା, ଧାନ ନାଇଁ ଭିଜେ ଏବଂ 30 ତାରିଖ ଭିତରେ ସବୁ ଚାଷୀ ଧାନ ବିକ୍ରି କରିପାରିବେ ବୋଲିକରି 20 ତାରିଖ ଅପେକ୍ଷା କରିଛୁ। ଯଦି 20 ତାରିଖ ଭିତରେ ସମାଧାନର ରାସ୍ତା ନାଇଁ ବାହାରୁଛେ, ତାହେଲେ ବରଗଡ଼ ଜିଲ୍ଲାରେ ଗୋଟେ ବଡ଼ ଭାରି ଆନ୍ଦୋଳନ ହେବା ସଂଗଠନ ତରଫରୁ।
ତୁମର ନାଁଟା କହ।
ହଁ, ମୋର୍ ନାଁ ହଉଛେ ଯୁବରାଜ ସିଂ। ମୋର୍ ଘର ହେଇଛେ କୁଜାମୁଣ୍ଡା।
କେନୁ ଆଇଛ?
ଆମର୍ ସୋସାଇଟି ହଉଛେ କୁଣାଖାଇ। ଯେ ମୁଇଁ କୁଣାଖାଇକେ ନାଇଁ ଆଇବାର୍ ଯୁଗରୁ ତିନି ଥର ଦେଲିନ କମ୍ପ୍ଲେନ୍। ଫେର୍ ଆମର୍ ବରଗଡ଼ ଅଫିସ୍କେ ବି ଆଇଥିଲି। ବର୍ତ୍ତମାନ ସେ ଟୁକନ୍ ମୋର୍ ନିକେ ଯିବାର୍ ନେଇ। ଧାନ ଚଉଲ୍ ଯେନ୍ଟା ବିକବାର୍ କଥା 15 ଟଙ୍କା ଲେଖା ଦେମୁ କି କୁଇଣ୍ଟାଲ୍ ଦି ଦେମୁ ଯେ ସୋର୍ ସୁପତ କିଛି ନାଇଁନ। ଲାଇନ୍ ବିଲ୍ ନେଲା ବେଲ୍କେ ଆଗୁଆ ହଉଛନ୍, କିନ୍ତୁ ସେମାନେ ବି ଯୋଗାଯୋଗ ନାଇଁ କର୍ବାର୍ ବୋଇଲେ ଆମେ କେତେ ଦିନ ଆର୍ ସେ ଧାନ ବିକମୁ, ପଇସା ଲାଷ୍ଟ ହେଇଯିବା। ହେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଯେ ଟୁକନ୍ ମାନେ ଦିଆଯାଉ।
ଟୋକନ ନାଇଁ ମିଳିଲେ କେନ୍ତା କରବ?
ଟୁକନ୍ ନାଇଁ ମିଳିଲେ ଆମେ କେନ୍ତା କରି ଚଲ୍ମୁ? ଦେଖ, ଲାଇନ୍ ବିଲ୍ ଦଉଛନ୍ ମନ୍କେ ମନ୍, ଯେତେବେଲେ ହେତେ ଦେଇ ନଉଛୁଁ, କିନ୍ତୁ ଧାନ ବିକ୍ରି ନାଇଁ ହେବା। କିନ୍ତୁ ଆମର୍ ଟୁକନ୍ଟା ଜଲ୍ଦି ଆସୁ।
କେତେ ଚାଷ କରୁଛ?
ମୁଇଁ 2.5 ଏକଡ଼ କରିଛେଁ।
କେତେ ତୁମର ଟୋକନ ଆସିବାର କଥା, କେତେ ଆଇଛି?
କେତେ ଆଇବାର୍ କଥା ନାଇଁ ହେଲେ ବି ତ 45-40 ହଉଥିବାର୍ କଥା।
କେତେ ଆଇଛି?
ଉଠେ ନାଇଁ ଆଇବାର୍ ତେଲ୍।
ପୁରା ଜିରୋ।
ଜିରୋ ପୁରା ଅଛି ବୋଇଲେ ହେଇ ହିସାବେ ଟୁକନ୍ ଆମକୁ ଦିଆଯାଉ।
ଠିକ୍ ହେଲା। ହିସାବରେ
ମୋର୍ ପରିଚୟଟା ହଉଛେ ମୁଇଁ ଗ୍ରୀନଡୋଲାର, ମୋର୍ ନାଁ ହଉଛେ ଶାନ୍ତନୁ ସାହୁ, ଆର୍ ମୋର୍ ସୋସାଇଟିଟା ହଉଛେ କୁମ୍ଭାରୀ, ଆର୍ ମୋର୍ ବ୍ଲକ୍ଟା ହଉଛେ ବରପାଲି, ଆର୍ ମୋର୍ ଡିଷ୍ଟ୍ରିକ୍ଟଟା ହଉଛେ ବରଗଡ଼।
କାଁ କରି ଆଇଛ DRCS?
ଆମେ ଆସିଛୁଁ DRCS ଅଫିସ୍କେ ଆମର୍ ଟୋକନ୍ ତାମାନେ କମ୍ ଆସ୍ବାର୍ ଲାଗି, ଆର୍ ଜମି ମାନେ ଏମାନେ ଚାଷ୍ ହେଇଥିଲେ ବି ତାମାନେ ସାଟେଲାଇଟ୍ ବାହାନା ନେଇକିରି ସେଟାକେ କାଟି ଦେଇଛନ୍। ଆମେ ସେଥିର୍ଲାଗି ଆସିଛୁଁ। ଆଉ ଏମାନେ ବର୍ତ୍ତମାନ ଆମେ DRS ସାର୍ନୁ ଭେଟ୍ ପଡ଼ବାର୍ ଲାଗି ଆସିଥିଲୁ, ସେମାନେ ବର୍ତ୍ତମାନ ତାଙ୍କର ଚେମ୍ବରରେ ନାନ। ସେଥିର୍ଲାଗି ଆମେ ସକାଳର 10 ବଜେଟାନୁ ଆସିଲୁନ, ବର୍ତ୍ତମାନ 1 ବାଜିଲାନ, ଆମେ ତାହାକୁ ୱେଟିଂରେ ଅଛୁଁ, କିନ୍ତୁ ସେ ନା ଆସବାର୍ ତାହେଲେ।
ତ କାଣା କରବାର୍ ଚାହୁଁଛ?
ଆମେ ଚାହୁଁଛୁଁ, ମୁଇଁ ଆସିଥିଲି ଆଗରୁ, ମୁଇଁ 12 ତାରିଖରୁ, ମେ 12ରୁ ମୁଇଁ ମୋର୍ ୱାଇଫ୍ର ନାଁରେ 6 ଏକର 50 ଡିସମିଲ୍ ଜମିନ୍ ଆପ୍ଲାଏ କରିଥିଲି। ଆର୍ ମୁଇଁ ସେଥିର୍ଲାଗି ଆସିକିରି ଗ୍ରିଭେନ୍ସନ୍ ଫର୍ମ ଗୋଟେ ଥିଲା ଇନୁ, ଆମେ ସେଟା ଫିଲ୍ଅପ୍ କରିକିରି ଦେଉଥିଲୁ DRCS ଅଫିସ୍ରେ। ସେ କହୁଥିଲେ ଯେ ଆମେ ସେ ଫର୍ମଟା 12 ତାରିଖରୁ ମେରୁ ଦେଇଛୁଁ, ଇହାନି ଜୁନ୍ 16 ତାରିଖ ହେଲାନ, ଯେନ୍ଟାକି ମୋର୍ ୱାଇଫ୍ର ଟୋକନ୍ ଥିଲା 9 ତାରିଖ ଲାଷ୍ଟ ଡେଟ୍। ତ ବର୍ତ୍ତମାନ ସେଟାକେ ମୁଇଁ ଏକ୍ସଟେନସନ୍ରେ ପକେଇକିରି 33 କୁଇଣ୍ଟାଲ ଆଇଛେ। ମୁଇଁ 6.5 ଏକର ଜମିନ୍ ଆପ୍ଲାଏ କରିଥିଲି। 6.5 ଏକର ଜମିନ୍କେ କିଛି ନା ହେଲେ ବି ମୋର୍ 26 କୁଇଣ୍ଟାଲ ଲେଖା ଆମର୍ ଏରିଆରେ ଦଉଛେ ଗୋଟେ ଏକର ବେଲେ ବାକି ଟୋକନ୍ ଯେନ୍ ମୋର୍ ନାଁ ଆସି ଯେନ୍ ବାକି କୁଇଣ୍ଟାଲ ଧାନ ତାର୍ମାନେ ମୁଇଁ କେନ୍ତିକିରି ବିକ୍ମି, ସେଥିର୍ଲାଗି ଆମେ DRCS ଅଫିସ୍କେ ଆସିଥିଲୁ।
ଟୋଟାଲ କେତେ ହେବାର କଥା, କେତେ ହେଇଛି?
ଟୋଟାଲ୍ ହେବାର୍ କଥା ମୋର୍ 150 କୁଇଣ୍ଟାଲ ହେବାର୍ କଥା, 150 କୁଇଣ୍ଟାଲ ହେବାର୍ କଥା, ଏମାନେ ମାତ୍ର 33 କୁଇଣ୍ଟାଲ ଧାନ ହେଇଛି ଟୋକନ୍। ମୁଇଁ ସେଟା ବାକି ଧାନଟା କେନ୍ତିକିରି ବିକ୍ମି, ସେଥିର୍ଲାଗି ମୁଁ ବହୁତ ଥର ଇ ଜାଗାକେ ଆସିଲିନ। ଆର୍ ଏମାନେ କେନ୍ସି ହିସାବେ ବି ଆମର୍ ଚାଷୀମାନଙ୍କର କଥାକେ ଶୁଣବାର୍ ଲାଗି ନାରାଜ। ଆର୍ ଆମର୍ ଯେନ୍ ମାନ୍ୟବର MLA ବି ଅଛନ୍, ଆମେ ବହୁତ ଥର ତାହାକୁ ଚେତେଇକିରି ତାମାନେ ଶୋଇ ପଡ଼ିଛନ୍ ଯେ ଉଠାଲୁନ, ସେ ଉଠବାର୍ ଲାଗି ବି ନାରାଜ ହେଇଯାଉଛନ୍। ଖାଲି ସେ ରୋଡ଼, ରାସ୍ତା, ବିଲ୍ଡିଂ, ଏଇ ଜିନିଷ୍, ଆନିକଟ ଡ୍ୟାମ୍, ଏଇ ଜିନିଷ୍ରେ ଖାଲି ଲଢ଼ିଛନ୍। ଚାଷୀର କଥା ତାମାନେ ବିଲକୁଲ ଶୁଣବାର୍ ବି ନାଇଁ। ଯେନ୍ଟାକି ଚାଷୀମାନଙ୍କୁ ଆମକୁ କହିକିରି ଆମର ଭୋଟ ମାନେ ନେଲେ ଆର୍ ବହୁତ ସଂଖ୍ୟାର ଭୋଟରେ ଜିତିଲେ। ଇହାନେ ବର୍ତ୍ତମାନ ସେ ଆମେ ଯେତେବେଲେ ଆସିଛୁଁ ଚାଷୀମାନେ, ସେ ଆମର୍ ସାଙ୍ଗେ ଭେଟ ବି ନା ପଡ଼ବାର୍ କି ଆମେ ଯେନ୍ ମୁଦ୍ଦା ନେଇକିରି ଆଉଛୁଁ ସେ ଜିନିଷ୍କେ ସେ ଶୁଣବାର୍ ନାଇଁ।
ଚାଷୀମାନଙ୍କୁ ତ କହିଥିଲେ ଯେ ମାନେ ସବୁ ଟୋକନ ଆସବା, ସବୁ ଧାନ ବିକ୍ରି ହେବା, କଟ୍ନୀଛଟ୍ନୀ ନାଇଁ ହେବା ବୋଲିକି, ସେ ଜିନିଷ ପାଳନ ହଉଛି?
ସେ ଜିନିଷ୍ ବିଲକୁଲ ପାଳନ ନା ହେବାର୍। କେଁ ଥିଲି ଆମେ ଭାବୁଛୁ ଯେ ଆମେ ତାମାନେ ତାଙ୍କର ଜିନିଷ୍କେ ଆମେ ତାର୍ କଥାକେ ଶୁନିକିରି ଜାନୁଛୁ ଯେ ସେ ଖାଲି କଥା କହେବାର୍ ଲୋକ୍। କେନ୍ତା କି ଯେନ୍ ହିସାବେ ତାମାନେ ଢିମଢିମି ପିଟୁଛନ୍, ଆମେ ଚାଷୀର ବିକାଶ କରୁଛୁଁ, ବହୁତ ଜିନିଷ୍ ସବୁ କରି ନଉଛୁଁ, ଚାଷୀ ପୁରା ବହୁତ ଖୁସିରେ ରହୁଛନ୍। କିନ୍ତୁ ଆମେମାନେ ଯଦି ଖୁସିରେ ଥିତୁ ଇନକେ କାହିଁ ଆତୁ? ଆମେ ସେଥିର୍ଲାଗି ତାର୍ମାନେ ମାନ୍ୟବର ବିଧାୟକକେ ଆମେ ଆମର୍ ତାର୍ମାନେ ଦାବିପତ୍ର ଜଣାଉଛୁଁ ଯେ ଆଉ କମ୍ ଦିନ ରହେଲା ଆମର୍ ପାଖେ, ବର୍ତ୍ତମାନ ମାର୍କେଟ ମାନେ ବନ୍ଦ ହେବା। ସେଥିର୍ଲାଗି ଯେତ୍କି ଲୋକ୍ ବି ଲାଗିଛନ୍ ଇ DRCS ଅଫିସ୍କେ, ତାକର୍ ଗ୍ରିଭେନ୍ସ ଫର୍ମ ଦେଇଛନ୍, ସେମାନଙ୍କର ତାମାନେ ଟୋକନ୍ର ଲାଗି ଯେନ୍ମାନେ ଦେଇଛନ୍, ତାକର୍ ତାମାନେ ସମସ୍ୟା ମାନେ ସବୁବେଲେ ଦୂର କରବାର୍ ଲାଗି ଚେଷ୍ଟା କରୁନ୍। ଆର୍ ଇ ରୋଡ଼ ରାସ୍ତା ଇ ଜିନିଷ୍ କଲେ ଆମର୍ ଚାଷୀମାନଙ୍କର କିଛି ଲାଭ ନାଇଁନ, ବରଂ ଆମର୍ ଟୋକନ୍ କେନ୍ତିକିରି ଆସ୍ବା, ଆମେ କେନ୍ତିକିରି ଧାନ ବିକି ପାରମୁ, ସେ ଜିନିଷ୍ର ସମାଧାନ କରୁନ୍। ତାପରେ ଆର୍ ଗୋଟେ ଜିନିଷ୍ ମୁଇଁ କହେବାର୍ ଲାଗି ଚାହୁଁଛେ ଆଜ୍ଞା, ଯେ ଗୋଟେ ସରକାରୀ ଅଫିସରଟେ ତାର୍ ମାନେ ଚାକିରି ପିରିୟଡ଼ରେ ଯଦି ସେ ଭଲ୍ କାମ କର୍ବା ବେଲେ ସରକାର ତାହାକେ ତାମାନେ ପ୍ରମୋସନ୍ କରୁଛନ୍। ପ୍ରମୋସନ୍ କଲା ସାଙ୍ଗେ ସାଙ୍ଗେ ତାର୍ ସାଲେରୀ ଉପରେ ଇନକ୍ରିମେଣ୍ଟ କରୁଛନ୍। ତାପରେ ଆମେ ଯଦି ଚାଷୀଟେ ଯଦି ଆମେ ଚାଷ କରିକିରି ମେହନତ କରିକିରି ଝାଲପୁଛା ତାମାନେ ବାହାର କରିକିରି ଆମେ ଯଦି 35 ବସ୍ତା ଜାଗାରେ ଯଦି 100 ବସ୍ତା କି 80 ବସ୍ତା ଧାନ ମଡ଼ାନୁ, ତ ଆମର ସେମାନେ ଟୋକନ୍ କାଟି ନଉଛନ୍ ଆର୍ ସାର୍ ରେଟ୍କେ ତାମାନେ ଦୁଇ ଗୁଣା କରି ନଉଛନ୍। ସେଟା ଆମକୁ ବହୁତ ଖରାପ ଲାଗୁଛି। ସେଥିର୍ଲାଗି ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀ, ଆପଣ ଯେନ୍ ହିସାବେ କହୁଛନ୍ ଖାଲି ଦୁସରା ଜିନିଷ୍ ମାନେ, ଆପଣ ଯେନ୍ଥିର୍ ଲାଗି ଜିତିଛନ୍ ଆମର୍ ଚାଷୀମାନଙ୍କର ଲାଗି, ଆମର୍ ଚାଷୀମାନଙ୍କୁ ଟିକେ ଦେଖୁନ୍, ଯେନ୍ଟାକି ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ କାହାକେ କହେବାର୍ ଲାଗି ନାଇଁ ପଡ଼େ କି ଭୋଟ ବିଲ୍ ପ୍ରଚାର କରବାର୍ ଲାଗି ନାଇଁ ପଡ଼େ, ଆମେ ହସି ହସିକିରି ଆପଣଙ୍କୁ ଭୋଟ ଦେମୁ। ଆର୍ ଯଦି ଇ ଆମର୍ କଥା ମାନେ ଯଦି ନା ଶୁନବେ, ଆପଣ ଯଦି ଆମକୁ ଗୋଟେ ଗୋଟେ ଭୋଟ ଯଦି ଲାଖେ ଟଙ୍କା ଲେଖା ଦେବେ ବେଲେ ବି ଆପଣ ଲାଖେ ଟଙ୍କା ନେଇକିରି ନଉ ଭୋଟ ଜିରୋ କରିକିରି ଆପଣ ମାଇନସ୍ ଜିରୋରେ ରହିବେ ଭୋଟରେ। ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ, 2000 ତାମାନେ ଆମର 29ରେ ତାମାନେ ନେକ୍ସଟ ଟାଇମ୍ ଆପଣ ହସି ହସିକିରି ଜିତି ପାରବେ। ଆର୍ ଯଦି ତାର୍ମାନେ ଆମକୁ ଏନ୍ତା ତାମାନେ ହଇରାଣରେ ପକଉଥିବେ ଚାଷୀମାନଙ୍କୁ, 2029ରେ ଆପଣ ଫଳଟା କାଣା ହେବା ଭୋଗବେ।
ମୁଇଁ ଝାଲପାଲିରୁ ଏମ୍ସ ଇଗ୍ରା ସୋସାଇଟି ସାର୍।
କାନ?
ସନ୍ତୋଷ ମାହାଲି। ଏ ପର୍ଯ୍ୟନ୍ତ ଟୋକନଟା ନି ଆସେ। ମୁଇଁ ତିନିଥର ଦୌଡ଼ିନ, ମୋର୍ ଛୁଆର ଟ୍ରିଟମେଣ୍ଟ ଅଛେ ଏମ୍ସରେ ଆଜ୍ଞା, ମହାନ ହଇରାଣ ହଉଛେ। ଏ ପର୍ଯ୍ୟନ୍ତ ଚାରିଥର ପାଞ୍ଚ ଥର ହେଲିନ ଦେଲିନ, ଟୋକନଟା ନି ହେବା।
କାର ଟ୍ରିଟମେଣ୍ଟ ହଉଛେ ବୋଲ?
ମୋର୍ ଛୁଆର ଏମ୍ସରେ ଟ୍ରିଟମେଣ୍ଟ ହଉଛେ ଭୁବନେଶ୍ୱର ଆଜ୍ଞା। ପଇସା ଇହାଦେ ମାତ୍ର ଗୁଟେ ନାଇନ ମୋର୍ନ ବେଲେ ମୁଇଁ ତାର୍ମାନେ ସେ ଧାନ ନି ବିକିଲେ କେନ୍ତା କରି ଦେମି? ଟୋକନ ତିନିଥର ଆପ୍ଲାଏ କଲିନ ଆଜ୍ଞା, ଇନ ଦେଇକରି ଗଲିନ, ଏ ପର୍ଯ୍ୟନ୍ତ ମାନେ 12 ଗଲା 12 ତାରିଖ ଷ୍ଟାର୍ଟରୁ ଦେଲିନ, ଏ ପର୍ଯ୍ୟନ୍ତ ନି ହେବା ସାର୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।